ଘରକୁ ଚାଲିଯା, 14 ବର୍ଷ ପୂର୍ଣ୍ଣ ହେଲେ ଚାଲି ଆସିବୁ। ନା କଣ ହେଲା?
ହେ।
14 ତୁମେ ଯିବ ବନଚାରୀ ହେଇ, ମୁଁ ଯିବି ଆଜି ମୋ ବାପ ଘରକୁ, କି ସୁଖ ମନେ ମନାସିବା ପାଇଁ?
ହଁ। ଆରେ ମୁଁ ସତ୍ୟ କହୁଛି।
କହିଲା ଭ୍ରମିବ ଦେଶେ ଦେଶେ ତୁମ୍ଭେ ନିରାଶେ,
ଆଉ ତୁମେ ନିରାଶେ ଏବେ, ତୁମେ ନିରାଶେ,
ଯିବି ମୁଁ ପିତୃଗୃହେ କି ସୁଖ ଆସେ।
ଆଉ କେ ସୁଖ ଆସେ ଏବେ।
କହିଲେ ତୁମେ ବଣରେ ଆଜି ଜଙ୍ଗଲରେ କୋଉଠି ଖାଇବ, କୋଉଠି ଶୋଇବ, କୋଉଠି କଣ କରିବ, ମୁଁ ବାପ ଘରକୁ ଯାଇ ଆନନ୍ଦରେ ଖାଇ ପିଇ ବସିବି ନାଇଁ।
ନା ହେଇପାରିବ।
ତୁମେ ଭାବୁଛ କଣ ମତେ ସଙ୍ଗତରେ ନେଲେ କିଛି ବିପଦ ଆସିବ?
ବତିବି ନା।
ଲେଖିଲେ ଆପଣଙ୍କର କିଏ ନା କବି ହେଲେ ବାହାଲିଆ, ବହିଟା ହେଲା ଦେବଯାନୀ, ସେଇଥିରେ ଗୋଟାଏ ପଦ କହିଦେଲେ।
ହଁ ବା ବା ହଁ ଏ
କହିଲେ ତୁମେ ଗୋଟାଏ କାମ କର, ସଦୟ ସଙ୍ଗେ ଘେନି ଗମନ୍ତୁ ଏବେ,
ଆଉ
ମୋ ଯୋଗୁ ନ ଭୋଗିବ ବିପଦ କେବେ।
ଆଉ ବିପଦ କେବେ, ବିପଦ କେବେ
କହିଲା ମତେ ତୁମେ ସାଙ୍ଗରେ ନେଇ ମୋ ଯୋଗୁ କିଛି ବିପଦ ଭୋଗିବନି।
ନା।
ସୀତା ବାଧ୍ୟ କଲେ। ପହଞ୍ଚିଲେ ଯାଇ କୌଶଲ୍ୟା ମା ପାଖରେ, କହିଲେ ମା ମତେ ବିଦାୟ ଦେ, ବାପାଙ୍କର ସତ୍ୟ ରକ୍ଷା ହଉ, ମା ମୋର ଖୁସି ହୁଅନ୍ତୁ, ତୁମେ ଏଠି ଆନନ୍ଦରେ ରୁହ, ମୋ ବାଟରେ ମୁଁ ଚାଲିଯାଏ, ମୋ କର୍ତ୍ତବ୍ୟକୁ ପାଳନ କରିବା ପାଇଁ ମତେ ତୁମେ ସାହସ ପ୍ରଦାନ କର।
ବାବା ହଁ ଆହା ହଁ ଆହା ୟେସ୍ ହଁ
ଯେତେବେଳେ ଏତିକି କଥା କହିଲେ, ଏଇଠି ଆଜି ଚିନ୍ତା କରୁଛନ୍ତି, ହଁ ମା ଚିନ୍ତା କରୁଛି କୌଶଲ୍ୟା, କାହିଁକି ମୋ ପୁଅକୁ
ହଁ ପ୍ରଭୁ ହଁ
ଆଜ୍ଞା।
ଇଏ ଷଡ଼ଯନ୍ତ୍ର କଲା, କହିକି କଣ ପାଇଲା, ତା ପୁଅକୁ ବସେଇବ ରାଜଗାଦିରେ, ମୋ ପୁଅ ମନ କଣ ଦୁଃଖ ହବନି?
ବାବା ହଁ ବେଶ
ହେଲେ ଦଶରଥ ସେଦିନ ଯେତେବେଳେ କୌଶଲ୍ୟା ମା ପାଖରେ ପହଞ୍ଚି ଯାଇଛନ୍ତି ରାମ, ସେତେବେଳେ କୈକେୟୀକି ଆଜି ଦଶରଥ କହୁଛନ୍ତି, ହେଲେ ଆରେ କୈକେୟୀ କଣ ଏସବୁ ହଉଛି ଦେଖ, ମୁଁ ବୋହୂ ପାଖରେ ଆଜି ଅନୁରୋଧ ପହଞ୍ଚିଲାଣି ଜନ୍ମିତା ମା ପାଖରେ, ଆଜି ସେ ପୁଅଟା କି କଲବଲ ହଉଛି।
ଆହା କଣ? ହଁ ଏ ହଁ ହଁ ବାବା ହଁ
ବାପ ଯିଏ ଜନ୍ମ ଦେଇଛି ପୁଅର ଦୁଃଖ କଣ ସେ କେବେ ବୁଝେନି, ସବୁବେଳେ କଣ ନିର୍ଦ୍ଦୟ ହେଇଯାଏ ନାଇଁ?
ସେଇ କଥା। ହଁ ବାବା
କୈକେୟୀ ସେଇଠି କହିଦେଲା, କହିଲା ପୁଅକୁ ରାଜା ନ କରିବା ପାଇଁ ମୁଁ ଗୋଟେ ସୁନ୍ଦର ଉପାୟ କହିଛି, ମୋ ପୁଅର ଭଲ ମନ ଆସିଛି, ରାମ ରାଜା ନ ହବାଟା ଠିକ ହେଇଛି, ତୁମେ ସିନା ମତେ ଖରାପ ଭାବିପାର ନା, କଣ ଠିକ ହେଇଛି?
ହଁ କଣ? ବେଶ ଠିକ ହଁ
କଣ ଆଜ୍ଞା?
କବି ସମ୍ରାଟ ଭଞ୍ଜ ବୈଦେଶ ବିଳାସରେ ଲେଖା, କହିଲେ ବସୁଧାପତି ପଦ ରାମେ ଉଚିତ ହେବାକୁ ଜାମାତା ତାର,
ବାସ୍ ହେବାକୁ ଜାମାତା ତାର, ଆରେ ଭଲା ହେବାକୁ ଜାମାତା ତାର,
ବସୁଧାପତି ରାମେ ଉଚିତ ପରା ହେବାକୁ ଜାମାତା ତାର,
ହେବାକୁ ଜାମାତା ତାର, ଆରେ ଭଲା ହେବାକୁ ଜାମାତା ତାର,
ଆରେ ମନେ ହରୁ ଦିନ 14 ବରଷ,
ମନେ ହରୁନି ନା 14 ବରଷ,
ପୁତ୍ର ରାଜା ହେଉ ମୋର ରେ ମାମା ବଚନ ଶୁଣି ରେ।
ରେ ବାମା ବଚନ ଶୁଣି, ରେ ବାମା ବଚନ ଶୁଣି।
ହଁ,
କୈକେୟୀ କହିଲେ ମୁଁ କାହିଁକି କହିଲି କି
ହଁ
କାହିଁକି କହିଲ?
ରାମ ରାଜା ହେଇଥାନ୍ତେ ରାଜାଙ୍କୁ ବସୁଧାପତି କୁହନ୍ତିନି?
ବେଶ
ରାମ ଯାହାକୁ ବାହା ହେଇଛନ୍ତି ସୀତାକୁ, ସିଏ ପୃଥିବୀ ସମ୍ଭୂତା ନୁହେଁ କି?
ହଁ ସିଏ ତ ପୃଥିବୀର ଝିଅ।
ଯଦି ଏ ପୃଥିବୀ ହେଲା ତାର ପୃଥିବୀର ଝିଅ, ପୃଥିବୀ ହେଲା ତାର ମା, ତାହେଲେ ରାମ ଯଦି ରାଜା ହେବେ ବସୁଧା ତାର ଶାଶୁ ନୁହଁ,
ହଁ ମା ଶାଶୁ
ନିଶ୍ଚିତ।
ରାମଙ୍କର ଶାଶୁ।
ହଁ ବେଶ
ତେଣୁ ଯଦି ଭୂପତି ହେବେ ତାହେଲେ ଏଇଠି ମାତୃହରଣ ଦୋଷ ଲାଗିବ ରାମକୁ।
ହଁ
ତେଣୁ ମୁଁ ସେଇଥିପାଇଁ କହିଲି ରାମ 14 ବର୍ଷ ବଣକୁ ପଳଉ ନାଇଁ, ରାଜା ମୋ ପୁଅ ଭରତ।
ହଁ ହଁ ବାସ୍ ହଁ ବେଶ
ନ୍ୟାୟଟା ଏଇଠି ରହିଛି, ଯାହାକୁ ଭଞ୍ଜ କହିଲେ। ଆର ବି ଆଉ ତାତ୍ତ୍ୱିକ ଅର୍ଥ ଅଛି, ସିଆଡ଼କୁ ଆଉ ଯିବା ପାଇଁ ସମୟ ନାହିଁ, ନିର୍ଦ୍ଦେଶ ଆସିଲାଣି।
ବେଶ ହଁ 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 ରାମ ବନକୁ ଯିବା ସିଓର।
କହିବାର କଥା ହଉଛି ସେଦିନ କୌଶଲ୍ୟା ପାଖରେ ପହଞ୍ଚନ୍ତି, କହିଲେ ମା ମତେ ବିଦାୟ ଦେ, ମୋ
ହଁ
ବିଦାୟ ଦିଅ।
ବାଟରେ ମୁଁ ଚାଲିଯିବି।
ହଁ ହଁ ନା ହଁ
ନାଇଁ କୌଶଲ୍ୟା ମା କଣ ଛାଡ଼ିଲେ? କହିଲେ ଆରେ ଧନ ଗୋଟାଏ କଥା, ବୋହୂ ଆଜି ଠିଆ ହେଲାଣି,
ଆଜ୍ଞା। ମା।
ବେଶ ବେଶ
ବୋହୂ ଠିଆ ହେଲାଣି, ବୋହୂ ପାଇଁ କିଛି ଉପକରଣ ଆଣିଦେଲେ ସୀତା ଯିବେ ସାଙ୍ଗରେ, କଣ ନେବେ?
ହଁ କଣ
ଆଉ କଣ କିଛି ଆଜ୍ଞା ଅଳଙ୍କାର ନେଇକରି ଯିବେ ନା?
ନା ନା କଣ
ସେଦିନ ନେଲେ କଣ? ଯାହା ଭଞ୍ଜ କହିଲେ ବୈଦେଶ ବିଳାସ,
କଣ ଆଜ୍ଞା?
ବେଶ
କହିଲେ ମାଂସ ନଳୀରେ ରଖି ରଖି ବସନ ଇଏ ଦେଲେ ସୀତା ପାଇଁ ଆଣି,
ଆରେ ଦେଲେ ସୀତା ପାଇଁ ଆଣି, ଆରେ ଭଲା ଦେଲେ ସୀତା ପାଇଁ ଆଣି,
ମାଂସ ନଳୀରେ ରଖି ରଖି ବସନ ଦେଲେ ସୀତା ପାଇଁ ଆଣି,
ଆଣି ଦେଲେ ସୀତା ପାଇଁ ଆଣି, ଆରେ ଭଲା ଦେଲେ ସୀତା ପାଇଁ ଆଣି,
ବୋହିଲେ ସେ ପାତ ଲକ୍ଷ୍ମଣ ଇକ୍ଷ୍ୱାକୁ,
ବୋହିଲେ ସେ ପାତ ଲକ୍ଷ୍ମଣ
ଆରେ ବୋହିଲେ ସେ ପାତ ଲକ୍ଷ୍ମଣ ଇକ୍ଷ୍ୱାକୁ,
ବୋହିଲେ ସେ ପାତ ଲକ୍ଷ୍ମଣ ବିଶ୍ୱାସ,
ବଂଶ ଯେ ଚୂଡ଼ାମଣିରେ ବାହାରିଲେ ସେ ତିନିରେ
ବାହାରିଲେ ସେ ତିନି, ବାହାରିଲେ ସେ ତିନି।
ମଧୁବନତୀ ରାମ ଜନନୀରେ। ତିନି ଜଣ ବାହାରି ପଡ଼ିଲେ।
ହଁ
ସେଇଠି କହିଲେ ବାଂଶ ନଳୀରେ ଦେଲେ କିଛି ଲୁଗା ବସ୍ତ୍ର, ଲକ୍ଷ୍ମଣ ଧରିଲେ, ନମସ୍କାର କଲେ।
ବାସ୍ ବାସ୍ ହଁ ବେଶ ବେଶ
ନମସ୍କାର କରି ଯେତେବେଳେ ଦେଖିଲେ ତିନି ଜଣ ଆଜି ଠିଆ ହେଲେଣି, କିଏ?
ହଁ ହଁ ମା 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 ନା
ରାମ, ଲକ୍ଷ୍ମଣ ଆଉ ମା ସୀତା, ତିନି ଜଣ ଠିଆ ହେଲେଣି, ସମ୍ଭାଳି ହେଇପାରିଲେନି। ଏଇଠି ସୁମିତ୍ରା ସାନ ମା ଆଜି କହିଲା, ଲକ୍ଷ୍ମଣକୁ ଡାକିଲା, କହିଲା ଲକ୍ଷ୍ମଣ ମୁଁ ଯାଉଛି, ରହିବୁନି ଏଠି।
ବେଶ। ହଁ, ଯାଉଛି ଯାଉଛି ଭାଉଜ ସାଙ୍ଗରେ। ନା, ଭାଇ ଭାଉଜ ସାଙ୍ଗରେ।
ଯଦି ଯାଉଛୁ ଏ ମାର କେଇଟା କଥା ତୁ ମାତ୍ର ମନେ ରଖିଛୁ।
ବା, କଣ ସେ କଥା?
ଶେଷ ବେଳରେ ମା ଆଜି ଲକ୍ଷ୍ମଣକୁ କହୁଛନ୍ତି, କହିଲେ ଧନରେ ଇଏ ବୋଇଲେ ସୁମିତ୍ରେ ଇଏ ପୁତ୍ରେ ସେବିଥିବୁ ଶ୍ରୀରାମ ମାନସ ଜାଣି।
ହଁ ହଁ, ଆରେ ଶ୍ରୀରାମ ମାନସ ଜାଣି, ଆରେ ଭଲା ଶ୍ରୀରାମ ମାନସ ଜାଣି,
ବୋଇଲେ ସୁମିତ୍ରା ପୁତ୍ର ସେବିଥିବୁ ଶ୍ରୀରାମ ମାନସ ଜାଣି।
ଆରେ ଶ୍ରୀରାମ ମାନସ ଜାଣି, ଆରେ ଭଲା ଶ୍ରୀରାମ ମାନସ ଜାଣି।
ଆରେ କହିଲେ ଶ୍ରୀରାମର ମନ ଜାଣି ତତେ ଗୋଟାଏ କାର୍ଯ୍ୟ କରିବାକୁ ପଡିବ।
କଣ?
କଣ ନା ବିନିଦ୍ରେ ସର୍ବ ସର୍ବରିକି ହରିବୁ,
ବିନିଦ୍ରେ ସର୍ବ ସର୍ବରିକେ ହରିବ,
ବିନିଦ୍ରେ ସର୍ବ ସର୍ବରିକି ହରିବୁ,
ବିନିଦ୍ରେ ସର୍ବ ସର୍ବରିକେ ହରିବ,
ହୋଇ ଧନୁଷର ପାଣିରେ ବଧୁ
ଯାଉଛି ସଙ୍ଗେ ବଧୁ, ଯାଉଛି ସଙ୍ଗେ।
ବଡ ମାୟାବୀ ରାକ୍ଷସ ତୁମ୍ଭେ। କହିଲେ ବିନିଦ୍ରେ ସର୍ବ ସର୍ବରିକି ହରିବୁ ହୋଇ ଧନୁଷର ପାଣି।
ବାସ୍, ଶୋଇବୁନି, ଧନୁଶର ଧରି।
କହିଲେ ରାତିରେ ଶୋଇବୁନି, ଦିନରେ ଶୋଇବୁନି। କାହିଁକି ନା ମୋ ବୋହୂଟା ପରା ସାଙ୍ଗରେ ଯାଉଛି, ନୂଆ ବୋହୂଟା, ଇଏ ଜଙ୍ଗଲ କଣ ଜାଣେ ନା, ବିଭିନ୍ନ ପ୍ରକାର ହିଂସ୍ର ଜନ୍ତୁ ଥିବେ, ଅପ୍ରୀତିକର ଜନସମାଜ ଥିବେ, କେତେବେଳେ କାହା କବଳିତ ହବ।
ବାସ୍, ଆ ଆ ବେଶ, ବାସ୍, ହଁ, ବାସ୍
ଏଥିପାଇଁ ତତେ ଆଜି ସଜାଗ ରହିବାକୁ ପଡିବ। ମାର ନିର୍ଦ୍ଦେଶକୁ ପାଳନ କରି ସେଦିନ ସୁମନ୍ତ୍ର ଦଶରଥ ଆଦେଶ ଦେଲେ, ତିନି ଜଣ ଯାକ ଆଜି ଯିବେ।
ବାସ୍ ବାସ୍, ହଁ, ବାସ୍, ହଁ। ଆଉ ମା କିଛି କହିନାହାନ୍ତି?
ଆଉ ସିଆଡ଼କୁ ଯାଆନା, ଆଉ ସମୟ ନାହିଁ ସବୁ ସମୟରେ।
ବାସ୍, ହଁ, ହଉ,
ତେଣୁ ଆଜ୍ଞା ତିନି ଜଣ ଯାକ ଯେତେବେଳେ ଚାଲିଯିବେ, ମା ପାଖରେ ପହଞ୍ଚିଲେ, ଦୁଃଖ ଜଣାଇଲେ, ମାତାଙ୍କର ଆଶୀର୍ବାଦ ନେଲେ।
ଚାଲିଲେ। ହଁ, ବାସ୍, ହଁ,
ଶେଷରେ ଅଯୋଧ୍ୟା ଜନ୍ମଭୂମି ମାଟି ମାକୁ ନମସ୍କାର କରି ବାହାରି ପଡ଼ିଲେ ଆପଣଙ୍କର ରାମ ଲକ୍ଷ୍ମଣ ହେଲା।
ବାহ, ଠିକ, ହଁ, ବନବାସ, ହଁ, ଆଉ ଅଧଘଣ୍ଟା
ସୁମନ୍ତର ରଥ ଠିଆ କରି ନେଇକରି ପୁରା ଛାଡ଼ି, ଆଉ ତ ସମୟ ନାହିଁ, ଆମେ କଣ କରିବା?
ନାଇଁ, ହଁ, ହଉ, କଣ ସୁମନ୍ତ ରଥ ନେଇକି ଗଲା।
ଶୁଣ, ଏଇଠି ଆଜି କଲେ କଣ? ଡାକିଲେ, କହିଲେ ହେ ମାଟି ମା, ଆଜି ତତେ ନମସ୍କାର କରୁଛି।
ବାহ, ହଁ,
କହିଲା ତୁହି ମା ଜନମ ଭୂମି ଇଏ ପବିତ୍ର
ଭାରତ ଭୂମି ପବିତ୍ର ଭାରତ ଭୂମି ତୋହରେ ସନ୍ତାନ
ତୋର ଶ୍ରୀଚରଣ ସେବା ପାଇଁ ମନ ଗାଇବା ତୋ ଗୁଣ ଆନନ୍ଦ ଆନନ୍ଦେ ହୋଇ
ଆନନ୍ଦେ
ହଉ ରାମ ବନବାସ କାହାଣୀ ଶେଷ,
ରାମ ବନବାସ କାହାଣୀ ଶେଷ,
ରାମ ବନବାସ କାହାଣୀ ଶେଷ।
ରାମ ବନବାସ କାହାଣୀ ଶେଷ।
ସୂର୍ଯ୍ୟ ବଂଶେ ଜନ୍ମ ନେଇ,
ସୂର୍ଯ୍ୟବଂଶେ ଜନ୍ମ ନେଇ,
ଆଉରେ ସୂର୍ଯ୍ୟ ବଂଶେ ଜନ୍ମ ନେଇ
ସୂର୍ଯ୍ୟବଂଶେ ଜନ୍ମ ନେଇ,
କେଶ।
ରାମ ବନବାସ କାହାଣୀ ଶେଷ, ରାମ ବନବାସ କାହାଣୀ ଶେଷ।
ମୋ ଗୁଣୀଗଣ ଭୂଷଣ, ମୋ ବିଦ୍ୱାନ ମଣ୍ଡଳୀ, ଯାହା ଯାହା ନ୍ୟାୟମାନ ହେଲା ମୋ ଆଦରି, ଯାହା କିଛି ଦୋଷାଦୋଷ ରହିଥିବ ମୋହର, ତୁମେ ମାର୍ଜନା କରିବେ ମୋର ପତିତ ମନ। କହିବା ଗାଇବା ଏ ତ ଗାୟକର ଖଞ୍ଜ, କହୁଥିଲେ ଗାଉଥିଲେ ଲାଗଇ ମଉଜ। ସମସ୍ତଙ୍କୁ ଦୟା ରଖିଥିବେ ସତ୍ୟ ନାରାୟଣ, ଯେ ଯାହାର ମନ ଭୀଷ୍ଟ କରିବେ ପୂରଣ। ଶଙ୍ଖରେ ପୁରାଇ ଚକ୍ରେ କରିଥିବେ ଛାଇ, ଦୟା ରଖିଥିବେ।
ଦିନ ଜନ ଶରଣ ରକ୍ଷଣ ମହାବାହୁ, ଦୀନ ଜନ ଶରଣ ରକ୍ଷଣ ମହାବାହୁ। ଆନନ୍ଦ ସାଗରେ ଏ ପ୍ରଭୁ ଦରବାରରେ ସମସ୍ତେ ହରିବୋଲ ହୁଳହୁଳି ଦିଅ, ପିଲାମାନେ କରତାଳି ଦିଅ। ବିଶ୍ୱର ଦୁଃଖ ଯାଉ।